ଯେତେବେଳେ ସରକାର ବଦଳିଛି, ଯେତେବେଳେ ଡବଲ ଇଞ୍ଜିନ ସରକାର ଏଠି ଆରମ୍ଭ ହେଇଯାଇଛି, କେନ୍ଦ୍ରରେ ମୋଦି ସରକାର, ଏଇଠି ମୋହନ ମାଝୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର। ଡବଲ ଇଞ୍ଜିନ ସରକାରର ଏଇ ଉଦାହରଣ ଗୁଡ଼ିକ ମୁଁ ଦେଉଥିଲି ଯେ ଯାହା ପ୍ରତିଶ୍ରୁତି କରାହେଇଥିଲା ଗୋଟେ ପରେ ଗୋଟେ ସବୁ କରାଯାଉଛି। କିଛି ଲୋକ ଅଭିଯୋଗ କରୁଛନ୍ତି ଯେ ଏଇଟା ପହଞ୍ଚିନି କି ସେଟା ପହଞ୍ଚିନି, ପହଞ୍ଚିବ। ଜନତା ଆମକୁ 5 ବର୍ଷ ପାଇଁ ଆଶୀର୍ବାଦ ଦେଇଛନ୍ତି। ମୁଁ ଆପଣଙ୍କୁ ଏଇ ପ୍ରତିଶ୍ରୁତି ଦେଇକି ଯାଉଛି, ଆମର ଯେଉଁ ସଂକଳ୍ପ ପତ୍ରରେ ଅଛି ପ୍ରତିଶ୍ରୁତି ଗୁଡ଼ିକ, କେତେବେଳେ ଆପଣ ସେଟା ବାହାର କରିକି ଦେଖନ୍ତୁ। ଏଇ 5 ବର୍ଷ ଭିତରେ ଗୋଟେ ଗୋଟେ କରି ସବୁ ଗୁଡ଼ିକ ଲାଗୁ କରାଯିବ, ଗୋଟେ ପରେ ଗୋଟେ ସବୁ ଲାଗୁ କରାଯିବ ଏବଂ ସମସ୍ତଙ୍କ ପାଖକୁ ପହଞ୍ଚାଯିବ। ଆମର ଯୋଉ ଚିନ୍ତାଧାରା ଅନ୍ତୋଦୟ, ମାନେ ଶେଷ ପର୍ଯ୍ୟନ୍ତ, ଲାଷ୍ଟ ଘର ପର୍ଯ୍ୟନ୍ତ, ଲାଷ୍ଟ ବ୍ୟକ୍ତି ପର୍ଯ୍ୟନ୍ତ ସରକାରୀ ଯୋଜନା ଗୁଡ଼ିକ ପହଞ୍ଚାଯିବ। ଏହା ହେଉଛି ଭାରତୀୟ ଜନତା ପାର୍ଟିର ବିଚାରଧାରା।